ଦେଖନ୍ତୁ, ମୁଁ ଏ କେକ୍ଟିକୁ ଅଟାରେ କରିଛି, କେତେ ବଢ଼ିଆ ସେ ବେକ୍ ହେଇଛି। ଏବେ ମୁଁ ଆପଣଙ୍କୁ କାଟିକି ମଧ୍ୟ ଦେଖାଉଛି କେତେ ବଢ଼ିଆ ସ୍ପଞ୍ଜି ଏବଂ ଫ୍ଲଫି ହେଇଛି। ଆପଣ ଦେଖନ୍ତୁ, ଏମିତି ଫ୍ଲଫି ଏବଂ ସ୍ପଞ୍ଜି କେକ୍ ବନେଇବା ପାଇଁ ମୋ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଟିକେ ବି ସ୍କିପ୍ କରିବେନି। ନମସ୍କାର, ମୁଁ ଦୀପା, ଦୀପା ଟ୍ରାଡିସନାଲ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ଅଟା କେକ୍ର ରେସିପି ସେୟାର କରିବି। ମଇଦା କେକ୍ ତୁଳନାରେ ଆମ ଅଟା କେକ୍ଟା ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଏଟା ଛୋଟ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଆମେ ଆଜିର କେକ୍ଟି ଷ୍ଟାର୍ଟ କରିନେବା। ଆମର କେକ୍ ବନେଇବା ପାଇଁ ପ୍ରଥମେ ମୁଁ କେକ୍ ଟିନ୍ଟାକୁ ରେଡ଼ି କରିନେଉଛି, ଯାହାଦ୍ୱାରା ଆମେ ବ୍ୟାଟର ବନେଇ ସାରିଲା ପରେ ସାଙ୍ଗେ ସାଙ୍ଗେ କେକ୍ ଟିନ୍ରେ ରଖିନେବା। କେକ୍ ଟିନ୍ଟିକୁ ମୁଁ ଟିକେ ଅଏଲ୍ ଦେଇକି ଗ୍ରୀସ୍ କରିନେଉଛି। ଏହାପରେ ଏମିତି ଅଟା ଦେଇକି ତାର ଡଷ୍ଟିଂ କରିନେଉଛି, ଯାହାଦ୍ୱାରା ଆମ କେକ୍ଟା ତଳେ ଲାଗିବନି ଏବଂ ଆରାମସେ ଛାଡ଼ିଯିବ। ଏବେ ଆମେ ଏହାକୁ ସାଇଡ଼ରେ ରଖିଦେବା। ଆମର କେକ୍ ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ କପ୍ ତେଲ ନେଇଛି। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ବଟର ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ବଟରଟା ମେଲ୍ଟେଡ଼ ରଖିବେ। ଏବେ 4ରୁ 5 ଚାମଚ ଦହି ଦେଇଦେଉଛି। ଆପଣ ଦହି ଯଦି ନଥିବ ତେବେ ବଟର ମିଲ୍କ ମଧ୍ୟ ୟୁଜ୍ କରିପାରିବେ। ବଟର ମିଲ୍କ ପାଇଁ କିଛି କ୍ଷୀର ନେଇଯିବେ, ସେଥିରେ ଲେମ୍ବୁ ଚିପୁଡ଼ିକି ତାକୁ 15 ମିନିଟ୍ ରଖିଦେବେ। ଏହାପରେ ଆପଣ ୟୁଜ୍ କରିପାରିବେ। ମୁଁ ଏଠି 4ରୁ 5 ଚାମଚ ପାଉଡ଼ର ସୁଗାର ନେଇଛି। ଆପଣ ପାଉଡ଼ର ସୁଗାର ଯଦି ନଥିବ ଆପଣ ଚିନିକୁ ଗ୍ରାଇଣ୍ଡ କରିକି ମଧ୍ୟ ନେଇପାରିବେ। ଏସବୁକୁ ଆମେ ଭଲସେ ମିକ୍ସ କରିନେବା। ଏବେ ମୁଁ ଗୋଟେ କପ୍ ଅଟା ନେଉଛି। ଏମିତି ମୁଁ ସବୁ ମେଜରମେଣ୍ଟରେ ନେଇଛି। ଆପଣଙ୍କ ପାଖରେ ଯଦି ଏମିତି ମେଜରିଂ କପ୍ ନଥିବ ତାହେଲେ ଆପଣ କୌଣସି କପ୍କୁ ମଧ୍ୟ ମେଜରିଂ ଇନଷ୍ଟ୍ରୁମେଣ୍ଟ ହିସାବରେ ନେଇପାରିବେ। ଏବେ ମୁଁ 1/4 କପ୍ ମିଲ୍କ ପାଉଡ଼ର ଆଡ଼୍ କରିନେଉଛି। ଏସବୁକୁ ଭଲସେ ମିଶାଇ ନେବା। ଏଠି ମୁଁ ରୁମ୍ ଟେମ୍ପରେଚରରେ କ୍ଷୀର ନେଇଛି। ଏହାକୁ ଧୀରେ ଧୀରେ କରି ଆଡ଼୍ କରିବେ, ଏକାବେଳକେ ସବୁ ଆଡ଼୍ କରିବେନି। ଏସବୁକୁ ଏମିତି ଭଲସେ ମିକ୍ସ କରିନେବା। ଏବେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିନେଉଛି। ଏଠି ମୁଁ 1/4 ସ୍ପୁନ୍ ନର୍ମାଲ ସୋଡ଼ା ନେଇଛି। ଏସବୁକୁ ଭଲସେ ମିଶାଇ ନେବା। ଆପଣ ଯଦି ବେକିଂ ପାଉଡ଼ର ନେବେ ତେବେ ଏବେ ୟୁଜ୍ କରିନେବେ, କିନ୍ତୁ ମୁଁ ଇନୋରେ କରୁଛି, ତେଣୁ ମୁଁ ଲାଷ୍ଟକୁ ୟୁଜ୍ କରିବି। ଆପଣ ଦେଖନ୍ତୁ, ଏଠି ମୁଁ ପୁରା ଗୋଟେ କପ୍ କ୍ଷୀର ନେଇଛି। ଏବେ କିଛି ଗୁଜୁରାତି ପାଉଡ଼ର ଆଡ଼୍ କରିନେବା। ଏସବୁକୁ ଭଲସେ ମିଶାଇ ନେବା। ଆମର ବ୍ୟାଟରଟି ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ ପ୍ୟାକେଟ୍ ଇନୋ ନେଇଯାଉଛି। ଏଠି ମୁଁ ଇନୋଟା ଆମର ନର୍ମାଲ ଇନୋ ନେଇଛି, କୌଣସି ଫ୍ଲେଭର ଇନୋ ନେବେନି। ଦେଖନ୍ତୁ କେତେ ବଢ଼ିଆ ସେ ଫୁଲିଗଲା ଆମ ବ୍ୟାଟରଟି। ଏବେ ଏହାକୁ ଟିକେ ଭଲସେ ମିକ୍ସ କରିନେବା। ମୁଁ ଯେତିକି କନସିଷ୍ଟାନ୍ସି ରଖିଛି ଆପଣ ସେତିକି କନସିଷ୍ଟାନ୍ସି ରଖିବେ, ଯାହାଦ୍ୱାରା ଆମ କେକ୍ଟା ବଢ଼ିଆ ସେ ଫୁଲିବ। ଏବେ ଆମେ ସବୁ ବ୍ୟାଟରକୁ ଆମ କେକ୍ ଟିନ୍ରେ ଦେଇଦେବା। ଏମିତି ଟିକେ ଟ୍ୟାପ୍ କରିନେବେ, ଯାହାଦ୍ୱାରା ଆମର ଏୟାର ବବୁଲ୍ସ କିଛି ରହିବନି ଏବଂ ଆମର କେକ୍ଟା ବଢ଼ିଆ ସେ ବେକ୍ ହେବ। ଏବେ କିଛି ଡେକୋରେସନ୍ ପାଇଁ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିନେଉଛି। ମୁଁ ଗୋଟେ ନନଷ୍ଟିକ୍ କଡ଼େଇକୁ 5 ମିନିଟ୍ ପାଇଁ ପ୍ରି ହିଟ୍ରେ ରଖିଦେଇଥିଲି। ଏବେ ମୁଁ ଆମ କେକ୍ଟାକୁ ରଖିଦେଉଛି। କେୟାରଫୁଲ୍ ରଖିବେ, 30ରୁ 35 ମିନିଟ୍ ପର୍ଯ୍ୟନ୍ତ ଏହାକୁ ବେକ୍ ହେବା ପାଇଁ ଦେବା। ମଝିରେ ମଝିରେ ଗୋଟେ ଟୁଥପିକ୍ ସାହାଯ୍ୟରେ ମଧ୍ୟ ଦେଖୁଥିବେ, ଚେକ୍ କରୁଥିବେ। ଆପଣ 30 ମିନିଟ୍ ହେଇଗଲା ପରେ ଆମର ଟୁଥପିକ୍ ସାହାଯ୍ୟରେ ଚେକ୍ କରିନେଉଥିବେ। ଆପଣ ସବୁବେଳେ ସେଣ୍ଟରରେ ଦେବେ। ଆମର 30 ମିନିଟ୍ ହେଇଗଲାଣି, ଆମ କେକ୍ଟି ବି ବଢ଼ିଆ ସେ ବେକ୍ ହେଇଯାଇଛି। ଦେଖାଯାଉଛି କେତେ ବଢ଼ିଆ ସେ ବେକ୍ ହେଇଛି ମଧ୍ୟ। ମୁଁ ଆଉ ଟୁଥପିକ୍ ଇନସର୍ଟ କରୁନି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ବେକ୍ ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେଉଛି। ଟିକେ ଥଣ୍ଡା ହେଇଗଲେ ଆମେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଏମିତି ମୁଁ ପ୍ଲେଟ୍କୁ ନେଇ ଆସିଛି, ତାର ସାଇଡ଼୍କୁ ଏମିତି କାଟି ନେବା, ଯାହାଦ୍ୱାରା ଆମ କେକ୍ଟା ବଢ଼ିଆ ସେ ଛାଡ଼ିଯିବ। ଏମିତି ଲେଉଟେଇ ଦେଉଛି, ଆର ପଛକୁ ଟିକେ ଭଲସେ ଟ୍ୟାପ୍ କରିନେବା। ଆପଣ ଦେଖନ୍ତୁ କେତେ ବଢ଼ିଆ ସେ ବେକ୍ ହେଇଯାଇଛି, ପୁରା ଭଲସେ ମଧ୍ୟ ଛାଡ଼ିଗଲା।
ଏବେ ମୁଁ ଗାର୍ନିସିଂ ପାଇଁ କିଛି ଜେମ୍ସ ଚକୋଲେଟ୍ ଦେଉଛି, ଏଇଟା ପୁରା ଅପସନାଲ୍। ଆପଣମାନେ ଏଇ ରେସିପିଟିକୁ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା ମୋ କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ଭୁଲନ୍ତୁନି। ମୋ ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।